ଛୋଟବେଳେ ସାଧାରଣତଃ ପ୍ୟାରେଣ୍ଟସ୍ ମାନେ କୁହନ୍ତି ଯେ ସୂର୍ଯ୍ୟକିରଣ ଆଖି ପାଇଁ ବହୁତ ଭଲ ହେଇଥାଏ, ତ ପିଲାଙ୍କୁ ନେଇକି ଖରାରେ ଶୁଆନ୍ତି, ଛାତ ଉପରେ ଶୁଆନ୍ତି, ଖରାର ଡାଇରେକ୍ଟ କନେକ୍ସନ୍ ପଡ଼େ। ସାର୍, ସୂର୍ଯ୍ୟକିରଣ ଆଖି ପାଇଁ କେତେ ଭଲ?
ସୂର୍ଯ୍ୟକିରଣ ପ୍ରକୃତରେ ଶରୀରର ପ୍ରତ୍ୟେକ ଅଙ୍ଗ ପାଇଁ ଭଲ, କିନ୍ତୁ ଡାଇରେକ୍ଟ ଆଖି ପାଇଁ ସୂର୍ଯ୍ୟକିରଣ ଭଲ ନୁହେଁ, ନା ପିଲାଙ୍କର ହେଉ କି ବଡ଼ ଲୋକଙ୍କର ହେଉ। ଯିଏ ସୂର୍ଯ୍ୟକିରଣକୁ ଦେଖିବ, ଡାଇରେକ୍ଟ ସୂର୍ଯ୍ୟକୁ ଯଦି ଦେଖିବ, ସେଇଥିରେ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ସ ଅଛି, ଇନଫ୍ରାରେଡ଼୍ ଲାଇଟ୍ସ ଅଛି। ଏ ଦୁଇଟା ଯେତେବେଳେ ଆଖିର ରେଟିନା ଉପରେ ଫୋକସ୍ ହେଇଯାଏ, ସେ ଡ୍ୟାମେଜ୍ କରାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ, ସମସ୍ତେ ବୁଝନ୍ତୁ ଏଇଟା ଯେ ଡାଇରେକ୍ଟ ସୂର୍ଯ୍ୟଙ୍କୁ ଅନେଇବା ଉଚିତ ନୁହେଁ।
ଓକେ, ମାନେ ଡାଇରେକ୍ଟ ସୂର୍ଯ୍ୟଙ୍କୁ ଅନେଇବା ଉଚିତ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।